ନମସ୍କାର ଭାଇମାନେ, ସବୁଦିନ ପରି ଆଜି ମଧ୍ୟ ନେଇକି ଆସିଛି 30 ଏବଂ 31 ମାର୍ଚ୍ଚ 2024ର କରେଣ୍ଟ ଆଫେୟାର। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା ନ୍ୟାସନାଲ୍ ନ୍ୟୁଜ୍। ନ୍ୟାସନାଲ୍ ନ୍ୟୁଜ୍ରେ ଫାର୍ଷ୍ଟ ଦେଇଛି, world largest copper manufacturing plant owned by Adani Group. Okay, billionaire Gautam Adani led group has started of the first phase of world largest single location copper manufacturing plant at Mundra in Gujarat, which will help cut India's dependence on imports and aid energy transition. Okay, ତ ଆପଣ ଜାଣିଥିବେ ଗୌତମ ଅଦାନୀ ଯେଉଁ ବିଲିୟନିୟର, ଓକେ, ସିଏ ତାଙ୍କ ଦ୍ୱାରା, ତାଙ୍କ ଲେଡ୍, ଓକେ, ବା ତାଙ୍କ ଦ୍ୱାରା ଯେଉଁ ଗ୍ରୁପ୍ ଷ୍ଟାର୍ଟ ହେଇଥିଲା, ସେଇଟା ସେ ଫାଷ୍ଟ ଫେଜ୍ ଅଫ୍ ୱାର୍ଲଡର ଲାର୍ଜେଷ୍ଟ କପର ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ, ଯେଉଁଟାକି ଗୁଜୁରାଟର ମୁନ୍ଦ୍ରା ଜାଗାରେ ସିଏ ସେଇଟା ଫାଷ୍ଟ ଷ୍ଟାର୍ଟ କରିଦେଇଛନ୍ତି। ଓକେ, ମନେ ରଖିବେ ଏଇଟା ଗୌତମ ଅଦାନୀ, ଯିଏକି ଗୁଜୁରାଟର ମୁନ୍ଦ୍ରା, ଗୁଜୁରାଟର ଗୋଟେ ଜାଗା ମୁନ୍ଦ୍ରା, ଓକେ, ସେଇଠି ୱାର୍ଲଡର ସବୁଠାରୁ ବଡ଼ କପର ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ସେ ସେଇଠି ସେଟଅପ୍ କରିଛନ୍ତି। ଓକେ, କ'ଣ ପାଇଁ ନା ଇଣ୍ଡିଆର ଯେଉଁ ଡିପେଣ୍ଡେନ୍ସ ଅଛି କପର ଅଦର କଣ୍ଟ୍ରିରୁ ଇମ୍ପୋର୍ଟ ଯେଉଁ ହେଉଛି, ତ ସେଇଟା ରିଡ୍ୟୁସ୍ ହେବ ଏବଂ ନିଜେ ମଧ୍ୟ ଇଣ୍ଡିଆ ସେଲ୍ଫ ରିଲାଏଣ୍ଟ ହେବ ଏନର୍ଜି ଟ୍ରାନଜିସନ୍ ଏନର୍ଜି କ୍ଷେତ୍ରରେ। ଓକେ, ତ ଏଇଟା ଥିଲା ୟା ଉପରେ। ନେକ୍ସଟ ଯିବା, India's first artificial intelligence based film IRAH trailer launched. Okay, the trailer and song launched of the first Hindi film on this subject, IRAH, took place in Mumbai. The trailer of the film IRAH showcased the misuse of AI technology, shedding light on its negative aspects. ତ ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ପୁରାପୁରି ୱାର୍ଲଡ ସାରା କମ୍ପିଟିସନ୍ ଷ୍ଟାର୍ଟ ହେଇଯାଇଛି। ତ ୱାର୍ଲଡରେ କିପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ପ୍ରତ୍ୟେକ କଣ୍ଟ୍ରି ଚାହୁଁଛନ୍ତି କିପରି ଫାଷ୍ଟରେ ଆସିବେ, ଟପ୍ରେ ଆସିବେ, ସେ ପାଇଁ କମ୍ପିଟିସନ୍ ଚାଲିଛି। ତ ତାକୁ ଲକ୍ଷ୍ୟ କରିକି ଇଣ୍ଡିଆର ଗୋଟେ ଫିଲ୍ମ କ୍ରିଏଟ୍ ହେଇଛି, ଯେଉଁଟାକି IRAH ବୋଲି କୁହାଯାଉଛି। ଓକେ, ତାର ଟ୍ରେଲରଟି ଲଞ୍ଚ ହେଇଛି ଏବଂ ସେଇଟା artificial intelligence related film. Okay, ଯେଉଁଥିରେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମିସୟୁଜ୍ କଲେ କ'ଣ କ'ଣ ନେଗେଟିଭ୍ ଇମ୍ପାକ୍ଟସ୍ ପଡ଼ିବ ପିପୁଲମାନଙ୍କ ଉପରେ ବା କୌଣସି କଣ୍ଟ୍ରି ଉପରେ, ତାକୁ ସେଇ ଫିଲ୍ମରେ ଦେଖାଯାଇଛି। ଓକେ, ନେକ୍ସଟ ଯିବା, world's first Om shaped temple inaugurated in Rajasthan. ତ ୱାର୍ଲଡର ଫାଷ୍ଟ ଓମ୍ ସେପ୍ଡ, ଓକେ, ଓମ୍ର ଆକୃତିର ଟେମ୍ପୁଲ ଯେଉଁଟାକି ଇନାଗୁରେଟେଡ୍ ହେଇଛି ରାଜସ୍ଥାନରେ। ଓକେ, କେଉଁଠି ରାଜସ୍ଥାନରେ? ଆକ୍ଚୁଆଲି ରାଜସ୍ଥାନର ଗୋଟେ ଭିଲେଜ ଅଛି, ପାଲି ଡିଷ୍ଟ୍ରିକ୍ଟର ଜଦାନ ଭିଲେଜ। ଓକେ, ମନେ ରଖିବେ, ରାଜସ୍ଥାନର ପାଲି ଡିଷ୍ଟ୍ରିକ୍ଟରେ ଥିବା ଗୋଟେ ଭିଲେଜ ଜଦାନ ଭିଲେଜ, ତ ସେଇଠି ଏଇ ଟେମ୍ପୁଲଟି ଇନାଗୁରେସନ୍ ହେଇଛି। ମନେ ରଖିବେ, ଓମ୍ ସେପ୍ଡ ଭିଲେଜ। ଓକେ, ତାପରେ ଏଇ ଯେଉଁ ଓମକାର ଟେମ୍ପୁଲର ମେନ୍ ଫିଚର ହେଲା, ମନେ ରଖିବେ, ବହୁତ ଯେଉଁଟା ମୁଁ ଏଇଠି ହାଇଲାଇଟ୍ କରିଦେବି, ସେଗୁଡ଼ା ମନେ ରଖିଦେବେ। ତ ଏଇଟା ମନେ ରଖିବେ, ଏଇଟା ଆକ୍ଚୁଆଲି ନଗର ଷ୍ଟାଇଲ୍ ତାର ଇଏରେ ସେପ୍ରେ ହେଇଛି। ଓକେ, ନଗର ଷ୍ଟାଇଲ୍ ଯେଉଁଟାକି ବନାଯାଉଥିଲା ଗୁପ୍ତା ଡିନାଷ୍ଟି ପିରିୟଡ଼ରେ, ଏଇ ନଗର ଷ୍ଟାଇଲ୍ ଟେମ୍ପୁଲ ଯେଉଁ ବନା ହେଉଥିଲା, ତ ତାକୁ ହିଁ ସେଇ ଷ୍ଟାଇଲରେ ଏଇ ଟେମ୍ପୁଲଟି ବନାଯାଇଛି, ମନେ ରଖିବେ। ଏବଂ ଆର ହାଇଟ୍ ହେଲା 135 ଫୁଟ। ସେଥିରେ 2000 pillars, okay, 2000 pillars ରେ ତିଆରି ହେଇଛି ଏଠି। ଏବଂ ଆକ୍ଚୁଆଲି ଏଇଟା ହେଲା ଶିବ ଭଗବାନ, ଯେଉଁ ଲର୍ଡ଼ ମହାଦେବଙ୍କର ଏଇ ଟେମ୍ପୁଲଟି। ଓକେ, ଯେଉଁଥିରେ କି ପାଖାପାଖି 1008ଟି ଆଇଡ଼ଲ୍ ସେଇଠି ତିଆରି ହେବ ବା ସେଇଠି ବସିବ ଏବଂ 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟ ସେଇଠି ରହିବ, ବୁଝିହେଲା? ତ ଏଇଟା ନୂଆ ଟେମ୍ପୁଲ ସେଠି ତିଆରି ହେଇଛି, ମନେ ରଖିବେ। ଏଇଟା ସବୁ ତାର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ସେ ଟେମ୍ପୁଲର ଫିଚର ଗୁଡ଼ା ଏଇଟା ମୁଁ ହାଇଲାଇଟ୍ କରିଛି। ନେକ୍ସଟ ଯିବା, HPCL and Tata join forces to build nationwide EV charging network. Tata Passenger Electric Mobility ଏଇ କମ୍ପାନୀ TEPM, okay, ସିଏ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ସହିତ MOU sign କରିକି 5000 electric vehicle charging station India ସାରାରେ ବନେଇବେ। ଓକେ, ତ ଏଇଟା ତାଙ୍କର ମେନ୍, ତ ସେଥିପାଇଁ ସେମାନେ ଏଇ MOU sign କରିଛନ୍ତି, ଯାହାଫଳରେ ସେମାନେ 5000 ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ୍ ସିଏ ଇଣ୍ଡିଆରେ ବନେଇବେ EV ପାଇଁ, ଓକେ, ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ। ତ ତାଙ୍କର ମେନ୍ ଲକ୍ଷ୍ୟ ଅଛି ଓଭର the year ସେ 1.2 ଲାଖ ଟାଟା କମ୍ପାନୀର, ଏଇ ଟାଟାର EV company Indian ରୋଡ଼ରେ ଫ୍ୟୁଚର ବନେଇବାର ତାର ମେନ୍ ଲକ୍ଷ୍ୟ ଅଛି। ତ ସେଥିପାଇଁ ସେ MOU ଏଇଟା ସାଇନ୍ କରିଛନ୍ତି। ତ ରିସେଣ୍ଟ MOU କ'ଣ କ'ଣ ସାଇନ୍ ହେଇଛି? ପ୍ରଥମେ ତ NHPC ink pact with JBIC for 20 billion for developing 300 megawatt solar project Bikaner, Rajasthan. Tech Mahindra collaborated with IBM to drive Digital adoption. Actually ଏଇ ଯେଉଁ MOU ଗୁଡ଼ିକ ମୁଁ ପୂର୍ବ କରେଣ୍ଟ ଆଫେୟାର ସବୁ ଡିସ୍କସ୍ କରିଯାଉଛି, ସେଥିପାଇଁ ମୁଁ ଏଗୁଡ଼ାକୁ ଖାଲି ଆପଣଙ୍କ ସାମ୍ନାରେ ପଢ଼ି ଯାଉଛି। ଓକେ, କାରଣ ଏଇଟା ଅଲରେଡ଼ି ମୁଁ ଆଗରୁ ଡିସ୍କସ୍ କରିଦେଇଛି, ଆଉ ଥରେ ଡିସ୍କସ୍ କରିକି କିଛି ଫାଇଦା ନାହିଁ। ICAR and Krishi Jagran signed MOU for the dissemination and promotion of ICAR's initiative for the growth of Indian agriculture. Defense Ministry contract with HAL for upgrade of 25 Dornier aircraft. L&T Finance Holding Limited signed a financing pact with the Japan International Cooperation Agency for $125 million to support financing in rural and peri-urban areas in India, particularly women borrowers. ତ ଏଇଥିପାଇଁ ରିସେଣ୍ଟ MOU ଗୁଡ଼ା ସବୁ ସାଇନ୍ ହେଇଛି। ନେକ୍ସଟ ଯିବା, IIM Mumbai and Starburst collaborate to boost aerospace defense startups. Okay, ତ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ IIM Mumbai ଏବଂ ୟୁରୋପର ଗୋଟେ କମ୍ପାନୀ ଷ୍ଟାରବର୍ଷ୍ଟ। ଓକେ, ମନେ ରଖିବେ, IIM Mumbai, Indian Institute of Management Mumbai ଏବଂ ଗୋଟେ ୟୁରୋପର ଗୋଟେ କମ୍ପାନୀ ଷ୍ଟାରବର୍ଷ୍ଟ, ଏଇ ଦୁଇଟି ଇନଷ୍ଟିଟ୍ୟୁସନ୍ କୋଲାବୋରେସନ୍ କରିକି ଇଣ୍ଡିଆରେ ଏରୋସ୍ପେସ୍, ନ୍ୟୁ ସ୍ପେସ୍ ଆଉ defence related, okay, ASD, defence, aerospace and new space ଏବଂ ଡିଫେନ୍ସ ରିଲେଟେଡ୍ ବହୁତ ସାରା ପ୍ରୋଜେକ୍ଟସ୍ ଲଞ୍ଚ କରିବେ, ବହୁତ ସାରା ଆମେ କହିପାରିବା ଇନୋଭେଟିଭ୍ ଆଇଡ଼ିଆ ସେମାନେ ଲଞ୍ଚ କରିବେ। ତ ସେଥିପାଇଁ ଏଇ ଦୁଇ ଜଣ ଭିତରେ ଟାଇ ଅପ୍ କରିଛନ୍ତି। ମନେ ରହିଲା ଏବେ ତ? ତ IIT ସେମିତି ବହୁତ ସାରା IIT ସହିତ ଏମିତି କେତେ କେତେ କମ୍ପାନୀ, ଫରେନ୍ ହଉ ବା ନ୍ୟାସନାଲ୍ ହଉ, କମ୍ପାନୀ ରିସେଣ୍ଟ MOU sign କରିଛନ୍ତି, ସେଇଟା ଏଇଠି ଲିଷ୍ଟ ଦେଇଛି। IIT Madras host the sixth Sahastra Rapid Fight Rated Chess Tournament. Starburst Accelerator SARL partner with IIT Madras to establish €100 million Starburst Startup Hub. IIT Madras developed customizable electric standing wheelchair. Indian Navy and IIT Kharagpur signed a MOU to drive innovation through research partnership. Max India subsidiary partner with IIT Delhi for senior citizen care. ଏଇସବୁ ରିସେଣ୍ଟ ଏଇଟା ହେଇଛି, ମନେ ରଖିବେ। ନେକ୍ସଟ ହେଲା banking and financial news. Bank of India to raise Rs 10,000 crore via infrastructure bond. Bank of India's board has given approval to raise Rs 10,000 crore through long-term infra bond to fund infrastructure project. ତ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଓକେ, ସିଏ 10,000 କୋଟି ଟଙ୍କା, ଓକେ, ଇନଫ୍ରାଷ୍ଟ୍ରକ୍ଚର ବଣ୍ଡକୁ ରେଜ୍ କରିଛନ୍ତି ବା 10,000 କୋଟି ଟଙ୍କା ସିଏ ବଢ଼େଇଛନ୍ତି କହିପାରିବା ବା ଲୋନ୍ ଆକାରରେ ଦେଇଛନ୍ତି। କ'ଣ ପାଇଁ ନା ବହୁତ ସାରା ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟକୁ ଡେଭଲପ୍ କରିବା ପାଇଁ। ଓକେ, ମନେ ରହିବ ତ? ତ ଏଇଟା ମନେ ରଖିବେ ନିହାତି। ତ ସେମିତି ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଷୟରେ ଜାଣିଦେବା। ଫାଉଣ୍ଡେଡ଼ ହେଇଥିଲା 7 ସେପ୍ଟେମ୍ବର 1906 ମସିହା। ଫାଉଣ୍ଡର ହେଲେ ରମନ ଆରିନ୍ ରୁଇଆ। Headquarters Mumbai. MD and CEO ହେଲେ ରଜନୀଶ କର୍ଣ୍ଣାଟକ। Tag line "Relationship beyond banking", ମନେ ରଖିବେ ଏହାର ଏଇଟା ଟ୍ୟାଗ୍ ଲାଇନ୍। ଓକେ, ନେକ୍ସଟ ଯିବା। Axis Bank launches digital US dollar fixed deposits for NRIs at Gift City. Axis Bank has launched the digital US dollar fixed deposit tailored for non-resident Indian customer at the IFSC banking unit situated in Gift City, Gujarat. Axis Bank ତାର US ଡଲାରର fix deposit, okay, US ଡଲାରର ଫିକ୍ସ ଡିପୋଜିଟ୍ ସ୍କିମ୍ ଯେଉଁଟାକି ଲଞ୍ଚ କରିଛନ୍ତି NRI ମାନଙ୍କ ପାଇଁ। କେଉଁଠି ଲଞ୍ଚ କରିଛନ୍ତି ମନେ ରଖିବେ, ଗୁଜୁରାଟର ଗିଫ୍ଟ ସିଟିରେ। ଓକେ, ଏଇଠି ହିଁ ସେ ସେଇଟା ମାନେ ଯେଉଁ ବି NRI, okay, ଇଣ୍ଡିଆରେ ରହୁଛନ୍ତି ବା ବାହାରେ ରହୁଛନ୍ତି, ଓକେ, ତ ସେମାନେ US ଡଲାରର ଫିକ୍ସ ଡିପୋଜିଟ୍ ସେମାନେ କରିପାରିବେ। ତ ତା ପାଇଁ ଏଇଟା scheme. The US dollar fixed deposit scheme offer a diverse array of investment tenure ranging from 7 days to an extensive 10 year. Okay, ତ ଏଇ ସ୍କିମ୍ରେ କ'ଣ କ'ଣ ଫିଚର୍ ଅଛି ସେଇଟା ଏଇଠି ଲେଖାଯାଇଛି। ଓକେ, ନେକ୍ସଟ ଯିବା। Axis Bank founded 1993, headquarter Mumbai, Maharashtra. Chairman Rakesh Makhija, MD and CEO ଅଛନ୍ତି ଅମିତାଭ ଚୌଧୁରୀ। ଟ୍ୟାଗ୍ ଲାଇନ୍ "बढ़ती है नाम जिंदगी", ତ ଏଇଟା ବି ଟ୍ୟାଗ୍ ଲାଇନ୍ ମନେ ରଖିବେ। The recent facilities କ'ଣ ବ୍ୟାଙ୍କ ଆଣ୍ଡ ଇନ୍ସୁରାନ୍ସ ସେକ୍ଟରରେ? Federal Bank launched a RuPay smart card, smart key chain called Flash Pay for contactless NCMC payments. Airtel Payment Bank partner with Noise and Mastercard to unveil a new way to pay. Okay, IndusInd Bank introduced Indus Payware, a new wearable payment solution available on Mastercard. Bank of Baroda launched BOB Earth Green Term Deposit Scheme with 7.95% interest. Karnataka Vikas Gramin Bank launched a new loan scheme called Vikas Purti. Okay, ଏଇସବୁ ରିସେଣ୍ଟ MOU ବା ଫ୍ୟାସିଲିଟିଜ୍ ଲଞ୍ଚ ହେଇଛି ବ୍ୟାଙ୍କ ଆଣ୍ଡ ଇନ୍ସୁରାନ୍ସ ସେକ୍ଟରର, ତାର ଏଇଟା list. Then IIT department slaps 564.44 crore rupees penalty on Bank of India.
ତ income tax department, okay, IT department ସିଏ 564 ଏତିକି ଟଙ୍କାର, 564 କରୋଡ଼ କହିପାରିବା ବା 565 ଟଙ୍କାର, ଓକେ, ପେନାଲ୍ଟି ପକେଇଛି। କାହା ଉପରେ? ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ ଲଗେଇଛି। ଓକେ, ତ IT department, the bank has received order section 270 ହିସାବରେ ତାଙ୍କୁ ବହୁତ ସାରା ଯେଉଁ ତାଙ୍କର ରୁଲ୍କୁ ଯେଉଁ ବ୍ରେକ୍ କରିଛନ୍ତି, ତ ସେଥିପାଇଁ ଏଇ ପେନାଲ୍ଟିଟା ଲଗାଯାଇଛି, ମନେ ରଖିବେ। ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଫାଉଣ୍ଡ ହେଇଥିଲା 7 ସେପ୍ଟେମ୍ବର 1906 ମସିହା। Founder Ramarayan Ruia, headquarter Mumbai, MD and CEO Rajnish Karnataka, tagline relationship beyond banking. Okay, next ଯିବା appointment news. Girija Subramaniam appoints as CMD of New India Assurance Company. ଯେଉଁ ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ ଅଛି, ଆପଣମାନେ ଜାଣିଥିବେ, ଯେଉଁ ଇନ୍ସୁରାନ୍ସ କମ୍ପାନୀ ଗୋଟେ, ତ ତାର CMD ହିସାବରେ, ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ହିସାବରେ, ଓକେ, କାହାକୁ ଆପଏଣ୍ଟ କରାହେଇଛି? ଗିରିଜା ସୁବ୍ରମଣ୍ୟମକୁ ଆପଏଣ୍ଟେଡ଼ କରାହେଇଛି। ମନେ ରଖିବେ, କାହାର ନା new India assurance company. Okay, ଏବଂ ତାର ଏବଂ ଭୂପେଶ ସାହିଲ ରାହୁଲ, ମନେ ରଖିବେ ଏଇଟା ମଧ୍ୟ, ଭୂପେଶ ସୁଶୀଲ ରାହୁଲ, ଓକେ, ଭୂପେଶ ସୁଶୀଲ ରାହୁଲକୁ ମଧ୍ୟ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ, ଏଇ insurance company United India insurance କମ୍ପାନୀର CMD ହିସାବରେ ଆପଏଣ୍ଟେଡ଼ କରାହେଇଛି। ଓକେ, ଏଇଟା ମଧ୍ୟ ମନେ ରଖିବେ। ଗିରିଜା ସୁବ୍ରମଣ୍ୟମ ସେ ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀର CMD ହିସାବରେ ଆପଏଣ୍ଟେଡ଼ କରାହେଇଛି। ଭୂପେଶ ସୁଶୀଲ ରାହୁଲକୁ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀରେ CMD ହିସାବରେ ଆପଏଣ୍ଟେଡ଼ କରାହେଇଛି। ତ ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ ଜାଣିଥିବେ। New India Assurance Company is India's premier general insurance company. ଇଣ୍ଡିଆର ଏଇଟା premier general insurance company. Established in, ମନେ ରଖିବେ, 1919ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ ଏବଂ ଏଇଟା IRDAI ଅଣ୍ଡରରେ ଆସେ। Okay, domestic system important insurance identify IRDAI ଅଣ୍ଡରରେ ଆସେ। The New India Assurance Company is headquartered in Mumbai. Are headquarter କେଉଁଠି? ମୁମ୍ବାଇରେ। ଓକେ, ତ ରିସେଣ୍ଟ ସେମିତି ବ୍ୟାଙ୍କ ଇନ୍ସୁରାନ୍ସ ସେକ୍ଟର ଆପଏଣ୍ଟେଡ଼ ହେଇଛନ୍ତି MD and CEO of Bank of Maharashtra Nidhu Saxena, chairman of Indian Bank Association M.V. Rao, deputy chairman of IBA Dinesh Kumar Khara, MD and CEO of Poonawalla Fincorp Arvind Kapil, president of One Cuttack Jaydeep Hansraj. ତ ରିସେଣ୍ଟ ଏହିପରି bank insurance sector recent appointment ହେଇଛନ୍ତି। ତ ଏଇଟା ତାର ଲିଷ୍ଟ। ନେକ୍ସଟ ଯିବା, Arnab Banerjee elected as chairman of ATMA. Okay, ତ ATMର ଫୁଲ୍ ଫର୍ମ ହେଲା, ମନେ ରଖିବେ, ଅଟୋମୋଟିଭ୍ ଟାୟାର ମାନୁଫ୍ୟାକ୍ଚରର୍ସ ଆସୋସିଏସନ୍। ଏଇ ATMAର MD and CEO ହିସାବରେ ଅର୍ଣ୍ଣବ ବାନାର୍ଜୀକୁ ସିଲେକ୍ଟ ଏଥିରେ ଆପଏଣ୍ଟେଡ଼ କରାହେଇଛି। ମନେ ରଖିବେ, ଅର୍ଣ୍ଣବ ବାନାର୍ଜୀ ତାଙ୍କର ନ୍ୟୁ ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟେଡ଼ କରାହେଇଛି। ଓକେ, ଅର୍ଣ୍ଣବ ବାନାର୍ଜୀକୁ ତାଙ୍କର ଅଟୋମୋଟିଭ୍ ଟାୟାର ମାନୁଫ୍ୟାକ୍ଚରିଂ ଆସୋସିଏସନର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟେଡ଼ କରାଯାଇଛି। ସିଏ ମଧ୍ୟ MD and CEO of CEAT Limited, CEAT tyre ଜାଣିଥିବେ, ତାଙ୍କର MD and CEO ଥିଲେ ଅର୍ଣ୍ଣବ ବାନାର୍ଜୀ, ତ ତାଙ୍କୁ ଆପଏଣ୍ଟେଡ଼ କରାଯାଇଛି। ତ ATMA ଯେଉଁଟା national industry body for automotive tyre section. Okay, automotive tyre ସେକ୍ସନର ଏଇଟା ଗୋଟେ କହିପାରିବା ଗୋଟେ ନ୍ୟାସନାଲ୍ ଇଣ୍ଡଷ୍ଟ୍ରି ବଡି, ଯେଉଁଟାକି 1975ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ATMA amongst the most active national industry bodies in the country, representing 90,000 crore automotive tire industry. ତାଙ୍କର ରେଭିନ୍ୟୁ, ଓକେ, କହିପାରିବା $11 billion ବା 90,000 କରୋଡ଼ ତାଙ୍କର ଅଟୋମୋଟିଭ୍ ବିଜନେସ୍ ଅଛି। ଓକେ, ଆଉ ATM ଅଣ୍ଡରରେ ଆଠଟା ଲାର୍ଜ ଟାୟାର କମ୍ପାନୀ, ଓକେ, ଯେଉଁଥିରେ କି ଇଣ୍ଡିଆନ୍ ଏବଂ ଇଣ୍ଟରନ୍ୟାସନାଲ୍ ଟାୟାର ମିକ୍ସ କମ୍ପାନୀ ବି ମଧ୍ୟ ଅଛନ୍ତି, ସେମାନେ ଆଙ୍କ ଭିତରେ ବି ମଧ୍ୟ ଆସନ୍ତି। ଏଇଟ୍ ଲାର୍ଜ ଟାୟାର କମ୍ପାନୀ ଆଙ୍କ ଭିତରେ ଆସନ୍ତି। କିଏ କିଏ ନା ଆପୋଲୋ ଟାୟାର ଜାଣିଥିବେ, ବ୍ରିଜଷ୍ଟୋନ୍ ଟାୟାର, ତ ଏଇସବୁ ଟାୟାର କମ୍ପାନୀ ATMA ଅଣ୍ଡରରେ ଆସନ୍ତି। ଓକେ, କହିପାରିବା ସେ ତାଙ୍କର umbrella group, umbrella company, head company. Okay, ତାଙ୍କର ରୁଲ୍ ଆଣ୍ଡ ରେଗୁଲେସନରେ ଏଇସବୁ ଟାୟାର କମ୍ପାନୀ ATMA ଅଣ୍ଡରରେ ଆସନ୍ତି। ଓକେ, ତ recent appointment judicial member Lokpal Rituraj Awasthi ହେଇଥିଲେ, director of use Hans Mishra, chairman of Surat Diamond Bourse Govind Dholakia, chairperson of Digital News Publisher Association Mariam Mammen Mathew, president of Indian Steel Association Naveen Jindal, Mumbai municipal commissioner ହେଲା ଭୂଷଣ ଗାଗରାନୀ। ଓକେ, Next ଯିବା award section. Vijay Jain bagged prestigious Times Power Icon 2024 award. Managing Director Star Estate Vijay Jain has been awarded the prestigious Time Power Icon 2024 award. Okay, ମନେ ରଖିବେ, ବିଜୟ ଜୈନକୁ, okay, prestigious Time Power Icon 2024 award ଦିଆଯାଇଛି। ଓକେ, ଏଇଟା ମନେ ରଖିବେ। ତ ଯେଉଁଟାକି ଆୱାର୍ଡ଼ ସେରିମନିଟା ନୋଏଡ଼ାରେ ହେଇଥିଲା। ଓକେ, ଯେଉଁଟାକି ଟାଇମ୍ସ ଗ୍ରୁପ୍ ଦ୍ୱାରା ଅର୍ଗାନାଇଜ୍ ହେଇଥିଲା। ତ ରିସେଣ୍ଟ ଆୱାର୍ଡ଼ କିଏ କିଏ ପାଇଛନ୍ତି, ଏଇଟା ତାଙ୍କ ଲିଷ୍ଟ। ଏଇଟା ମୁଁ ପୂର୍ବରୁ ଡିସ୍କସ୍ କରିଛି, ଆପଣମାନେ ଏଇଟା ମଧ୍ୟ ପଢ଼ିଦେବେ ଆଉ ଥରେ। ଓକେ, ତ ନେକ୍ସଟ ଯିବା defence section. LCA Tejas Mark 1A completes maiden flight in Bengaluru. Okay, जो ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ର, ଓକେ, ଯେଉଁ LCA ତେଜସ୍ର ମାର୍କ 1A, ତାର ଫ୍ଲାଇଟ୍ ଟେଷ୍ଟିଂ, ଓକେ, ତାର ଫ୍ଲାଇଟ୍ର କମ୍ପ୍ଲିଟ୍ ମେଡେନ୍ ଫ୍ଲାଇଟ୍ ସେଟା କମ୍ପ୍ଲିଟ୍ କରିଦେଇଛନ୍ତି। କେଉଁଠି? ଓକେ, ଯେଉଁଟାକି ବାଙ୍ଗାଲୋରରେ। ଓକେ, ତାଙ୍କର ଫାଷ୍ଟ ଇଣ୍ଡିଜିନିୟସ୍ ଯେଉଁ ଫାଷ୍ଟ ଫ୍ଲାଇଟ୍ ଯେଉଁଟା ମାର୍କ 1ର, ଓକେ, ତେଜସ୍ ମାର୍କ 1ର ଫାଷ୍ଟ ଫ୍ଲାଇଟ୍ ସେଟା ବାଙ୍ଗାଲୁରୁରେ ସେ କମ୍ପ୍ଲିଟ୍ କରିଦେଇଛନ୍ତି। ତ ଏଇଟା ଥିଲା ୟା ଉପରେ। ନେକ୍ସଟ ଯିବା, India Mozambique Tanzania trilateral exercise concludes at Mozambique. ମନେ ରଖିବେ, the second edition of India Mozambique Tanzania trilateral exercise, okay, ଯେଉଁଟାକି ନାକଲା ମୋଜାମ୍ବିକରେ କନକ୍ଲୁଡ୍ସ ହେଇଛି। ଓକେ, ମନେ ରଖିବେ ଏଇଟା। ତ ରିସେଣ୍ଟ ସେମିତି କେତେକ ଏକ୍ସରସାଇଜ, ଟାଇଗର ଟ୍ରାୟମ୍ଫ ହେଲା। ଟାଇଗର ଟ୍ରାୟମ୍ଫ ଇଣ୍ଡିଆ ଆଉ USA ଭିତରେ ହୋଇଥାଏ, ଇଷ୍ଟର୍ଣ୍ଣ ସିବୋର୍ଡ଼ରେ ହେଇଥିଲା ଏ ବର୍ଷ। ଲାମିଟିଏ ଇଣ୍ଡିଆ ଆଣ୍ଡ ସେକ୍ଲେସ୍ ଭିତରେ ହୁଏ। ଧର୍ମ ଗାର୍ଡ଼ିଆନ ଇଣ୍ଡିଆ ଆଣ୍ଡ ଜାପାନ ଭିତରେ ହୁଏ। ଓକେ, ଦେନ୍ ମିଲାନ ଏକ୍ସରସାଇଜ ମନେ ରଖିବେ, ଏଡ଼ିସନ୍ ବି ଫିଫ୍ଥ ଏଡ଼ିସନ୍, ଏହାର 10th edition. Okay, then 12th edition of Milan naval exercise, okay, ବିଶାଖାପଟନମରେ। And exercise ବାୟୁ ଶକ୍ତି, ଓକେ, ଏଇଟା କେବଳ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ହୁଏ, ଏଇଟା ରାଜସ୍ଥାନରେ। ନେକ୍ସଟ ଯିବା sport section. IIT Madras to host the sixth Sashastra Rapid, okay, sixth Sashastra Rapid FIDE rated chess tournament. The International Chess Federation rated Rapid Chess Tournament will hosted by, ମନେ ରଖିବେ, ଯେଉଁ ରାପିଡ୍ ଚେସ୍ ଟୁର୍ଣ୍ଣାମେଣ୍ଟ ହୁଏ, ଓକେ, ତାର ସିକ୍ସଥ ଏଡ଼ିସନ୍ଟା IIT ମାଡ୍ରାସରେ ଅନୁଷ୍ଠିତ ହେଉଛି। ଓକେ, ଏଇଟା କହିପାରିବା sixth Sashastra Rapid FIDE chess tournament, okay, ଯେଉଁଟାକି IIT ମାଡ୍ରାସରେ ହୋଷ୍ଟେଡ଼ ହେଇଛି। ଓକେ, ଏଇ ଟୁର୍ଣ୍ଣାମେଣ୍ଟରେ ଯିଏ ବି ଜିତିବେ ତାଙ୍କୁ ଫାଷ୍ଟ ପ୍ରାଇଜ୍ ହିସାବରେ 5 ଲାଖ୍ର ପ୍ରାଇଜ୍ ମିଳିବ ଏବଂ ସରି, ଫଣ୍ଡ ଟୋଟାଲ୍ ପ୍ରାଇଜ୍, ଏ ଟୁର୍ଣ୍ଣାମେଣ୍ଟରେ ଟୋଟାଲ୍ ପ୍ରାଇଜ୍ ହେଲା 5 ଲାଖ। ଓକେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯାହା ବି, ଯିଏ ଫାର୍ଷ୍ଟ ହେବେ ତାଙ୍କୁ 65,000 ମିଳିବ। ଓକେ, ତ ଏଇଟା ଥିଲା ଇୟା ଉପରେ। ତ ରିସେଣ୍ଟ ସବୁ IIT ନ୍ୟୁଜ୍ରେ ଯେଉଁ ଏଇଟା ମୁଁ ଅଲରେଡ଼ି ସେଠି ଆପଣଙ୍କୁ ବତେଇ ଦେଇଛି ଏଇଟା। ଓକେ, ନେକ୍ସଟ ହେଲା important day, 30 March, International Day of Zero Waste ହିସାବରେ ଆମେ ପାଳନ କରିଥାଉ। ମନେ ରଖିବେ, International Day of Zero Waste every year 30 ମାର୍ଚ୍ଚରେ ଆମେ ପାଳନ କରିଥାଉ। ଦେନ୍ ରାଜସ୍ଥାନ ଦିବସ, ମନେ ରଖିବେ, ରାଜସ୍ଥାନ ଦିବସ ଆମେ 30 ମାର୍ଚ୍ଚରେ ପାଳନ କରିଥାଉ। ଓକେ, 30 ମାର୍ଚ୍ଚରେ, ଏଭ୍ରି ଡେ 30 ମାର୍ଚ୍ଚରେ ରାଜସ୍ଥାନ ଦିବସ ହିସାବରେ, sorry, every year 30 March, okay, Rajasthan ଦିବସ ପାଳନ କରିଥାଉ। ଓକେ, ମନେ ରଖିବେ ଏ ଦୁଇଟା। ତ ଏତିକି ଥିଲା। Sorry, then obituary section. Obituary section ମନେ ରଖିବେ, Nobel Prize winner Daniel Kahneman. Okay, Daniel Kahneman ଜଣେ ନୋବେଲ ପ୍ରାଇଜ୍ ୱିନର, ଯିଏକି ଏବେ ରିସେଣ୍ଟଲି 90 ବର୍ଷ ବୟସରେ ପ୍ରାଣତ୍ୟାଗ କରିଛନ୍ତି। ଓକେ, ତାଙ୍କର ଏଇଟା ମନେ ରଖିବେ ଏବଂ ମନେ ରଖିବେ ସେ କେବେ ନୋବେଲ ପ୍ରାଇଜ୍ ପାଇଥିଲେ। ଇନ୍ 2002ରେ, 2002ରେ Kahneman awarded Nobel Memorial Prize in economic science. ମନେ ରଖିବେ, ଇକୋନୋମିକ୍ ସାଇନ୍ସରେ ସିଏ 2002 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ। ଓକେ, ଏବଂ in recognition for his research in the field of psychology and economics. Okay, field of psychology and economics, ଏଇ ଫିଲ୍ଡରେ ରିସର୍ଚ୍ଚ କରିକି, ଓକେ, ସିଏ ଇକୋନୋମିକ୍ ସାଇନ୍ସରେ 2002ରେ, ଓକେ, ନୋବେଲ ପ୍ରାଇଜ୍ ପାଇଥିଲେ ଡାନିଏଲ କାନେମାନ, ଯିଏକି 90 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ଓକେ, ତ ଏଇଟା ଥିଲା 30 ଏବଂ 31 ମାର୍ଚ୍ଚର କରେଣ୍ଟ ଆଫେୟାର। ଓକେ, ତ ଏଇଟାକୁ ଆପଣ ଭଲ ଭାବରେ ପଢ଼ିଦେବେ। ଓକେ, ଯେଉଁ ଏବଂ হবে ଯଦି ଆପଣ ଏଇଟାକୁ ସେୟାର ବି କରିବେ, ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଏତିକି ରଖୁଛି। Thank you.